Sub 6, New Market Complex, near Cable Office, Konark, Puri. ଆମର contact number 9439868696, 7989000098। ଏହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ନିର୍ବାଚନର ତାତି ପ୍ରତ୍ୟେକ ପଞ୍ଚାୟତରେ ସରଗରମ ହେଉଥିବା ବେଳେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ ଶାସକ ଦଳର ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ଓରଫ ରିଙ୍କି ଅପା, ସମିତି ସଭା ପ୍ରାର୍ଥିନୀ ଶ୍ରୀମତୀ ବିନୋଦିନୀ ସ୍ୱାଇଁ ଓ 12 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୁଷ୍ପାରାଣୀ ସ୍ୱାଇଁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବାଇକ୍ ରାଲି ଓ ଶୋଭାଯାତ୍ରା ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ମଧ୍ୟ ଅସନ୍ତୁଷ୍ଟ ବହୁଦିନର ବିଜେପି, କମ୍ୟୁନିଷ୍ଟ ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ସ୍ୱାଗତ କରିବା ସହ ଅତି ଆଦର ସହ ନୂତନ ଭାବେ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭା ପ୍ରାର୍ଥିନୀଙ୍କୁ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ପାଛୋଟି ନେଇ ଘରେ ବସାଇବାର ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ ଭାବେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ମାଛ ଚିହ୍ନରେ ଭୋଟ ଦେବାକୁ ପ୍ରଚାର କରୁଛନ୍ତି। ତେଣୁ ଶ୍ରୀମତୀ ରଶ୍ମିତା ଶତପଥୀ ହାତ ଯୋଡ଼ି ଅନୁରୋଧ କରିଛନ୍ତି କି ସରପଞ୍ଚ ପ୍ରାର୍ଥୀ ଜିତିବା ପରେ ଅଚ୍ୟୁତପୁର ପଞ୍ଚାୟତରେ ଇନ୍ଦିରା ଆବାସ, ମୋ କୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଗମନାଗମନର ସ୍ଥାୟୀ ବ୍ୟବସ୍ଥା, ବସୁଧା ପାନୀୟ ଜଳର ସ୍ଥାୟୀ ସୁବିଧା, ସ୍ୱାସ୍ଥ୍ୟ ସେବା, କୃଷିକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ଓରଫ ରିଙ୍କି ଅପାଙ୍କୁ ମାଛ ଚିହ୍ନର ଅଚ୍ୟୁତପୁର ପଞ୍ଚାୟତ ଜନସାଧାରଣ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେହିପରି ସମିତି ସଭା ପ୍ରାର୍ଥିନୀ ଶ୍ରୀମତୀ ବିନୋଦିନୀ ସ୍ୱାଇଁଙ୍କୁ ଷ୍ଟୁଲ ଚିହ୍ନର ମୋହର ମାରି ଜୟଯୁକ୍ତ କରାନ୍ତୁ। ସେହିପରି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପୁଷ୍ପରାଣୀ ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନର ମୋହର ମାରି ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗର ହାତ ବଢ଼ାନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ଏବେ ସବୁ ଗାଁ ଉତ୍ସବମୁଖ। ଆମେ ଆଜି ପହଞ୍ଚୁ କାକଟପୁର ନିର୍ବାଚନ ମଣ୍ଡଳୀ ଅଚ୍ୟୁତପୁର ପଞ୍ଚାୟତ। ଏଠି ଦଳ ତରଫରୁ ସବୁଜ ସଂଘ ପାଇଥିବା ପ୍ରାର୍ଥିନୀ ଲଢ଼ୁଛନ୍ତି। ଆମେ ବୁଝିବା ସେ କେଉଁ ମୁଦ୍ଦା ନେଇକି ଆଜି ବାଇକ୍ ରାଲି କରୁଥିଲେ ଆଉ କି ପ୍ରକାର ସେମାନେ। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କହିବେ ଆଉ ଆପଣ ଜିତିଲା ପରେ କ'ଣ?
ହେଉଛି ରଶ୍ମି ଭଗବତୀ। ପ୍ରଥମେ ମୁଁ ମୋର ସମସ୍ତ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରଣାମ ଜଣାଉଛି। ସେମାନଙ୍କର ବହୁତ ଭଲ ପାଇବା ଓ ଆଶୀର୍ବାଦ ଆମ ସହିତ ରହିଛି। ନିଶ୍ଚୟ ବିଜେଡ଼ି ଜିତିବ। ଆଉ ଥରେ ବିଜେଡ଼ି ଆସିବ କ୍ଷମତାକୁ, ପୁଣି ଆମ ପଞ୍ଚାୟତରେ ଶଙ୍ଖ ବାଜିବ ହିଁ ବାଜିବ।
ତ କ'ଣ ଆପଣ ପ୍ରଥମେ କାହା ଉପରେ ଗୁରୁତ୍ୱ ଦେବେ? କାହାକୁ ଗୁରୁତ୍ୱ ଦେବେ ଜିତିଲା ପରେ, କେଉଁ ଜିନିଷ ଉପରେ?
ପ୍ରଥମେ ମୋର ପଞ୍ଚାୟତର କିଛି ଲୋକ କ୍ଷତିଗ୍ରସ୍ତ ହେଇକି ତାଙ୍କ ଘର ଦ୍ୱାର ପାଇନାହାନ୍ତି, ସେମାନଙ୍କୁ ହିଁ ପ୍ରଥମେ ଅଗ୍ରାଧିକାର ଦେବି। ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଭତ୍ତା, ରେସନ କାର୍ଡ଼ ଉପରେ ପ୍ରଥମେ ଫୋକସ୍ ଦେବି। ତାପରେ ଆଉ ପଞ୍ଚାୟତର ବିକାଶ ଧାରାକୁ ଆଉ ଟିକେ ଆଗେଇ ନେବି।
କ'ଣ କହିବେ ଆଜ୍ଞା?
ଦେଇଥିଲା ତ।
କ'ଣ କହିବେ ଆଜ୍ଞା ଆପଣ?
ନମସ୍କାର, ମୁଁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ବିନୋଦିନୀ ସ୍ୱାଇଁ। ମୋ ସ୍ୱାମୀ 5 ବର୍ଷ ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର କିଛି ଅସମ୍ପୂର୍ଣ୍ଣ କାମ ରହିଯାଇଛି। ମୁଁ ଚେଷ୍ଟା କରିବି ସେ କାମ ସବୁ, ଅଧୁରା କାମ ସବୁ ପୂର୍ଣ୍ଣ କରିବା ପାଇଁ।
କ'ଣ କହିବେ ଆଜ୍ଞା, ଆପଣଙ୍କର ନୂଆ ମୁହଁ ଆସିଛନ୍ତି, ନୂଆ ସରପଞ୍ଚ ଆସିଛନ୍ତି, ନୂଆ ସରପଞ୍ଚ, କେଉଁ ପ୍ରକାର ଭୋଟ ଦେବେ?
କ'ଣ ମୁଁ ମନେ ପଡୁନି।
ଆମର ନୂଆ ସରପଞ୍ଚ ଆମେ ବାଛିଛୁ, ସେ ଆମକୁ ସାହାଯ୍ୟ କରିବାକୁ ଉତ୍ସାହିତ ଅଛନ୍ତି।
ଚାନ୍ଦ ଦେଇ ହଁ, ରହିଥା। ଚାନ୍ଦ
ଆଉ ଆମର ଯେଉଁ ସବୁ ଅଛି ଆଉ କିଛି ବାକି, ଯେଉଁ ଇନ୍ଦିରା ଆବାସ ଆଉ ରେସନ କାର୍ଡ଼ ଆଉ ଯାହା ସବୁ ଅଛି, ସେସବୁ ପୂରଣ କରିବେ। ଆଉ ନବୀନ ବାବୁଙ୍କର, ଆମ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କର ଯେତେ ଯେତେ ଯୋଜନା ଆସି ପହଞ୍ଚିବ, ଆମ ନୂଆ ସରପଞ୍ଚ
ଲାଗି ଅଛି ଟିକେ ପାଖରେ। ନାଇଁ,
ସବୁ ଘରେ ଘରେ ନେଇ ପହଞ୍ଚାଇବେ।
ଚାନ୍ଦ ଟିକେ କୁହନ୍ତୁ, କହିବେ କହିଲେନି ମ୍ୟାଡ଼ାମ, ଗୋଟିଏ ଗୋଟେ।
କ'ଣ କହିବେ ଆଜ୍ଞା, କ'ଣ କହିବେ?
ଆମର ଏକମାତ୍ର ବିଜେଡ଼ି ହିଁ ଦରକାର। ବିଜେଡ଼ିରେ ଆମର ରହିଛନ୍ତି, ତାଙ୍କ ହଜବେଣ୍ଡ ଥିଲେ, ସିଏ ବି ସବୁ ଭଲ କାମ କରିଛନ୍ତି। ସମିତି ସଭ୍ୟଙ୍କ ହଜବେଣ୍ଡ, ସିଏ ବି ସେମିତି ଭଲ କାମ କରିଛନ୍ତି। ସିଏ ବି 2 ଜଣ ଭାଉଜ ଆସୁଛନ୍ତି, ସିଏ ବି ସେମିତି ଭଲ କାମ କରିବେ।
ଧନ୍ୟବାଦ ମ୍ୟାଡ଼ାମ। କ'ଣ ଆପଣ ଏ ଗାଁ ପାଇଁ କରିବେ ଆଉ କେଉଁ ମୁଦ୍ଦା ନେଇ ଭୋଟରଙ୍କୁ ଆକୃଷ୍ଟ?
ନା, ଗାଁ ପାଇଁ ମୁଁ ନିର୍ଦ୍ଦିଷ୍ଟ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଉନି, କିନ୍ତୁ 12 ନମ୍ବର ଜୋନ୍ର ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, 12 ନମ୍ବର ଜୋନ୍ର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ ଅଛି। ନବୀନ ବାବୁଙ୍କ ବିକାଶ।